ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ନରେନ୍ଦ୍ର ମୋଦି। ଭାରତର ଦ୍ୱିତୀୟ ସର୍ବାଧିକ କାଳ କାର୍ଯ୍ୟ କରିଥିବା ପ୍ରଧାନମନ୍ତ୍ରୀ ଭାବେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଭାବେ ନିରବଚ୍ଛିନ୍ନ 4078 ଦିନ କାର୍ଯ୍ୟ କରି ଇନ୍ଦିରା ଗାନ୍ଧୀଙ୍କ 4077 ଦିନର ନିରବଚ୍ଛିନ୍ନ କାର୍ଯ୍ୟକାଳକୁ ଅତିକ୍ରମ କରିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମୋଦିଙ୍କଠାରୁ ଅଧିକ ଦିନ କାର୍ଯ୍ୟ କରିଛନ୍ତି। 1947ରୁ 1964 ପର୍ଯ୍ୟନ୍ତ ନେହେରୁ ସର୍ବାଧିକ 16 ବର୍ଷ 286 ଦିନ ବା 6130 ଦିନ କାର୍ଯ୍ୟ କରିଛନ୍ତି। ସର୍ବାଧିକ କାଳ କାର୍ଯ୍ୟ କରିଥିବା ଦେଶର ପ୍ରଧାନମନ୍ତ୍ରୀଙ୍କ ତାଲିକାରେ ଜବାହରଲାଲ ନେହେରୁ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ନରେନ୍ଦ୍ର ମୋଦି।
11 वर्षों में मोदी जी ने लोगों के जीवन को सरल करने का काम किया है। भाई, कोई ऐसा काम किया जिसका पब्लिक को नुकसान होता है, उसका तो विरोध करना ठीक है, परंतु अगर मोदी जी अच्छे काम भी कर रहे हैं, उनका भी विरोध करना दुर्भाग्यपूर्ण है। फिर ये विपक्ष की भूमिका नहीं है।
दुर्भाग्य से 60-70 साल का बहुत समय गुजरा, लेकिन यशस्वी प्रधानमंत्री श्रीमान नरेंद्र मोदी जी ने 11 साल के अंदर ही भारत को चौथी अर्थव्यवस्था में बदलते हुए अब तीसरी अर्थव्यवस्था की तरफ, जब तक ये टेन्योर पूरा होगा, भारत दूसरे दुनिया में तीसरी अर्थव्यवस्था बनेगा।
उनके नेतृत्व में आज देश तेजी से आगे बढ़ रहा है। विश्व के अंदर भारत की एक अलग पहचान विकसित हो रही है। अंत्योदय को सिद्धांत को लेकर अंतिम छोर में खड़े हुए व्यक्ति तक विकास की धारा पहुंचाने का काम हुआ है।
2014 ମସିହା ମେ 26 ତାରିଖରେ ପ୍ରଥମେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। 2014, 2019 ଓ 2024 ଲୋକସଭା ନିର୍ବାଚନରେ ବିଜେପି ବାଜିମାତ କରିଥିବା ବେଳେ ନିରବଚ୍ଛିନ୍ନ ଭାବେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ତୃତୀୟ ଇନିଂସ ଚାଲିଛି। ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଛନ୍ତି। ଏଥିସହ ଅଣ କଂଗ୍ରେସ ଦଳରୁ ଦୀର୍ଘ ସମୟ ଧରି ପିଏମ୍ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବରୁ 2001ରୁ 2014 ମଧ୍ୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ, ଯାହା ତାଙ୍କୁ ରାଜ୍ୟ ଓ କେନ୍ଦ୍ରରେ ମୋଟ 24 ବର୍ଷରୁ ଅଧିକ ସମୟ ନିର୍ବାଚିତ ସରକାରର ନେତୃତ୍ୱ ଦେଇଥିବା ଏକମାତ୍ର ନେତା ଭାବେ ପରିଗଣିତ କରାଇଛି। ମୋଦିଙ୍କ ନେତୃତ୍ୱରେ ଦେଶରେ ଜିଏସ୍ଟି, ମେକ୍ ଇନ୍ ଇଣ୍ଡିଆ, ସ୍ୱଚ୍ଛ ଭାରତ ଅଭିଯାନ ଓ ଆୟୁଷ୍ମାନ ଭାରତ ଆଦି ପରିବର୍ତ୍ତନଶୀଳ ଯୋଜନା କାର୍ଯ୍ୟକାରୀ ହୋଇଛି। ତାଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ନାରା ଅନ୍ତର୍ଭୁକ୍ତିମୂଳକ ଶାସନ ଏବଂ ଦାରିଦ୍ର୍ୟ ନିରାକରଣକୁ ଗୁରୁତ୍ୱ ଦେଇଛି।
दुनिया के देशों में सर्वोच्च सम्मान अधिक संख्या में प्राप्त करने का इतिहास उन्होंने रचा है। गांव, गरीब और किसान और के तरक्की का इतिहास रचा है और सबसे लंबे समय तक लगातार प्रधानमंत्री रहने का रिकॉर्ड अब दूसरे नंबर पर उनका हुआ है। मैं उन्हें बहुत बधाई और शुभकामनाएं देता हूं।
इंदिरा गांधी की निधन हुई थी, हत्या हुई थी, नहीं तो इंदिरा गांधी भी और बहुत साल प्रधानमंत्री बन के ही रहती थी। जवाहरलाल नेहरू भी चलते चलते प्रधानमंत्री होते हुए उनका भी निधन हो गई। तो ये निधन के चलते उन लोग ज़्यादा समय प्रधानमंत्री नहीं बने रह पाए। इसका मतलब इसके बाद रिकॉर्ड करने की बात नहीं आई। जिनकी आयु जितना होते हैं, वो उतना दिन जीवित रहते हैं, चाहे वो सत्ता पे रहे या सत्ता से बाहर रहे।
ଇନ୍ଦିରା ଗାନ୍ଧୀ ପ୍ରଥମେ 1966ରୁ 1977 ଓ ପୁଣି 1980ରୁ 1984 ମଧ୍ୟରେ ମୋଟ 15 ବର୍ଷ 350 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳରେ 1971ରେ ବାଂଲାଦେଶ ମୁକ୍ତିଯୁଦ୍ଧ, ସବୁଜ ବିପ୍ଳବ ଓ ବ୍ୟାଙ୍କ ରାଷ୍ଟ୍ରୀୟକରଣ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। କିନ୍ତୁ 1975ରୁ 1977 ମଧ୍ୟରେ ଜରୁରୀକାଳୀନ ପରିସ୍ଥିତି ତାଙ୍କ କାର୍ଯ୍ୟକାଳର ଏକ ବିବାଦୀୟ ଅଧ୍ୟାୟ ଥିଲା। ପ୍ରଧାନମନ୍ତ୍ରୀ ମୋଦି ନିରବଚ୍ଛିନ୍ନ 4078 ଦିନ କାର୍ଯ୍ୟ କରି ଇନ୍ଦିରା ଗାନ୍ଧୀଙ୍କ 4077 ଦିନର ନିରବଚ୍ଛିନ୍ନ କାର୍ଯ୍ୟକାଳକୁ ଅତିକ୍ରମ କରି ମାଇଲ ଖୁଣ୍ଟ ହାସଲ କରିଛନ୍ତି। Bureau report, Kalinga TV.